ତେଣୁ ରାଜଧାନୀରେ ଯେତେ ଆମ ବସ୍ ଚାଲୁଛି, ପ୍ରଥମେ ସେ ଡ୍ରାଇଭରଙ୍କର ଲାଇସେନ୍ସ ଚେକ୍ କରିବା ଦରକାର ରାଜଧାନୀ ଟ୍ରାଫିକ୍ ପୋଲିସ। ମାସକୁ ଆଜ୍ଞା ମୁଁ ଏତେ ଟଙ୍କା ଦେବି, ମୋ ଡ୍ରାଇଭର ଗାଡ଼ି ଯୁଆଡ଼େ ଚଲଉ ଚଲଉ, କାହାକୁ ମଡ଼େଇ ଦଉ, ମାରି ଦଉ, ଲୋକ ଚଟି ଭଳିଆ ଘଷି ହେଇଯାଆନ୍ତୁ, ଆପଣ ସେଥିରେ ମୁଣ୍ଡ ପୁରେଇବେନି। ଯଦି ଆଜି ରାଜଧାନୀରେ ଲୋକ ମରୁଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ହିଁ ଦାୟୀ। ଆମ ବସ୍ ରାଜଧାନୀରେ ଯେଉଁ ଚାଲୁଛି, ସେ ଡ୍ରାଇଭର ବାଲାଙ୍କର ଡ୍ରାଇଭର ଲାଇସେନ୍ସ ନାହିଁ, କାରଣ ସେମାନେ ଟଲି ଚଲଉ ଚଲଉ ଡ୍ରାଇଭର ହେଇଯାଇଛନ୍ତି। ତେଣୁ ରାଜଧାନୀରେ ଯେତେ ଆମ ବସ୍ ଚାଲୁଛି, ପ୍ରଥମେ ସେ ଡ୍ରାଇଭରଙ୍କର ଲାଇସେନ୍ସ ଚେକ୍ କରିବା ଦରକାର ରାଜଧାନୀ ଟ୍ରାଫିକ୍ ପୋଲିସ। ଆଉ ରାଜଧାନୀ ଟ୍ରାଫିକ୍ ପୋଲିସ ଏଡ଼େ ଗାଲୁଆ ଯେ ସେ କେବଳ 2 ଚକିଆ, 4 ଚକିଆ ଆଙ୍କରି ଉପରେ ତାଙ୍କ ଦାଉ ସାଜିବେ, ତାଙ୍କରି ଉପରେ ଜୋରିମାନା କରିବେ। ମୋ ବସ୍ ଯଦି ଟ୍ରାଫିକ୍ ମାନିଲା ଭଲ, ନ ମାନିଲା ଭଲ, ଯାହା କଲା ତାଙ୍କର ଯାଏ ଆସେ ନାହିଁ। କାରଣ ଆମ ବସ୍ ଯେଉଁ ଅନୁଷ୍ଠାନ, ସିଏ ମାସିକିଆ ଟଙ୍କା ଖଞ୍ଜି ଦେଇଛି ଟ୍ରାଫିକ୍ ଏସ୍ପିଙ୍କ ପାଖରେ। ମାସକୁ ଆଜ୍ଞା ମୁଁ ଏତେ ଟଙ୍କା ଦେବି, ମୋ ଡ୍ରାଇଭର ଗାଡ଼ି ଯୁଆଡ଼େ ଚଲଉ ଚଲଉ, କାହାକୁ ମଡ଼େଇ ଦଉ, ମାରି ଦଉ, ଲୋକ ଚଟି ଭଳିଆ ଘଷି ହେଇଯାଆନ୍ତୁ, ଆପଣ ସେଥିରେ ମୁଣ୍ଡ ପୁରେଇବେନି। କିନ୍ତୁ ଆମେ ଗାଡ଼ି ଚଲଉଛୁ, ଆପଣ ପଇସା ଖାଉଛନ୍ତି। ତେଣୁ ତାଙ୍କର ନୀତି ନିୟମ କରିଦେଇଛନ୍ତି ଆମ ବସ୍ ଅନୁଷ୍ଠାନ ଆଉ ଭୁବନେଶ୍ୱର ଟ୍ରାଫିକ୍ ଯେ ତମେ ଟଙ୍କା ମୋତେ ଦିଅ, ତମେ ଗାଡ଼ି ମନ ଇଚ୍ଛା ଚଲା। ନିକଟରେ ରାମ ମନ୍ଦିର ଛକରେ ମୁଁ ନିଜେ ଛିଡ଼ା ହେଇଛି, ଗୋଟେ ଆମ ବସ୍ ଆସିଲା, ନାଲି ଜଳୁଛି, ତୀର ମାଇଲା ଭଳିଆ ଗଲା। ସେଠି ଟ୍ରାଫିକ୍ ପୋଲିସ ଜଣେ ଥାଆନ୍ତି। ମୁଁ ତାଙ୍କୁ ପଚାରିଲି, "ଏ ବାବୁ, ଇଏ କ'ଣ ଚାଲିଛି? ଏ କ'ଣ ଟ୍ରାଫିକ୍ ନିୟମ ମାନୁ ନା?" "ଆଜ୍ଞା, ମୋର ଫଟୋ ଉଠୁଛି।" ତମେ ଉଠଉଛ ମୋତେ କହିଲ? ତମେ କେବଳ 2 ଚକିଆ ଜାନଙ୍କର ଫଟୋ ଉଠଉଛ, ଆଉ କାହାର ଉଠଉନ? କାହିଁ ସେ ଫଟୋ ଉଠେଇଲନି? ସେ ଟ୍ରାଫିକ୍ ହାବିଲଦାର ଯୋଉ ରାମ ମନ୍ଦିର ଛକରେ ଡ୍ୟୁଟି କରୁଥିଲେ, କନେଷ୍ଟବଳ, ତାଙ୍କ ଉପରେ ମୋର ଭାରି ବ୍ରହ୍ମରାଗ ଚିଡ଼ିଲା ଯେ ସେ କଥାବାର୍ତ୍ତା ବି ତାଙ୍କର ଠିକ। କ'ଣ ହେଇଗଲା, ଗଲା ଗଲା, ଏମିତି ତ କେତେ ଯାଉଛନ୍ତି, ସେ ପଳେଇଲା। ଆଉ ସମସ୍ତେ କ'ଣ ଟ୍ରାଫିକ୍ ନିୟମ ମାନୁଛନ୍ତି? ଆଉ ଏବେ ଭୁବନେଶ୍ୱର ଟ୍ରାଫିକ୍ ଗୁଡ଼ାଏ କୁଆଡ଼ୁ ଦରାଣ୍ଡିକି ନେଇଯାଇଛି, ତାଙ୍କୁ ଗୋଟେ ହଳଦିଆ କଲର ସାର୍ଟ ପିନ୍ଧେଇ ଦେଇଛି, ସେଗୁଡ଼ା ଛିଡ଼ା ହେଇଯାଉଛନ୍ତି। ଆମେ ଲେଖା ହେଇଛି ଟ୍ରାଫିକ୍, ଯେତେଟା ସିଗ୍ନାଲ ତାଙ୍କୁ ପଚାରିଲେ ସେ କହିପାରୁନାହାନ୍ତି। କିନ୍ତୁ ଏ ଭୁବନେଶ୍ୱର ଯୋଉ ଦୁଇଟା ଟ୍ରାଫିକ୍ କାର୍ଯ୍ୟାଳୟ ଅଛି, ଗୋଟେ ଚନ୍ଦ୍ରଶେଖରପୁରରେ, ଗୋଟେ ଏଜି ଛକରେ, ଏଠି ଯେତେ ଗୁଡ଼ିଏ ଟ୍ରାଫିକ୍ ପୋଲିସ ଅଛନ୍ତି, ଏଗୁଡ଼ା ସବୁ ତାଙ୍କ ଖଣ୍ଟ ଚୋର ଗୁଡ଼ା। ଏଗୁଡ଼ା ଖାଲି 2 ଚକିଆ ଯାନ ଉପରେ ଫାଇନ କରିବେ।
ଗାଡ଼ି ଉଠାଉଛନ୍ତି।
ରାସ୍ତା କଡ଼ରେ ଯଦି ମାର୍କେଟ ପାଖରେ କିଏ ଗାଡ଼ି ଥୋଇ ଦେଇଛି, ତାକୁ ଟେକି ନେଇଯିବେ। ଯଦି ମୋ ବସ୍ ଗୋଟେ ରାମ 1 ନମ୍ବର ହାଟ ପାଖରେ ଥୋଇ ଠିଆ ହେଇକି ଲୋକ ଉଠେଇଲା, ନ ଦେଖିଲା ଭଳିଆ ପଳଉଛନ୍ତି। ତେଣୁ ଏ ଡକାୟତ ହେଉଛନ୍ତି ଇଏ। ଯଦି ଆଜି ରାଜଧାନୀରେ ଲୋକ ମରୁଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ହିଁ ଦାୟୀ। 4 ଚକିଆ ଜାନକୁ ଫାଇନ କରୁଛନ୍ତି, ୬ ଚକିଆ ଯାନ। ତମେ ଗୋଟେ କାମ କର, ତମେ ଭୁବନେଶ୍ୱର ନିକଟରେ ଯେତେ ଥାନା ଅଛି, ଯେତେ ଟ୍ରାଫିକ୍ ଅଛି, ସବୁ ଥାନାରେ ଯୋଉ PCR ଚାଲୁଛି, ଯୋଉ IIC ମାନେ ଗାଡ଼ି ଚଲାଉଛନ୍ତି, କାହାରି ଇନ୍ସୁରାନ୍ସ ନାହିଁ, କୌଣସି ଡ୍ରାଇଭରଙ୍କର ପ୍ରକୃତ ଲାଇସେନ୍ସ ନାହିଁ। କାହିଁ ସେ ଗାଡ଼ିକୁ ତମେ ଧରୁନ? ତାଙ୍କର ଇନ୍ସୁରାନ୍ସ ନାହିଁ, ତାକୁ କରୁନ? ଛାତିରେ ହାତ ଦେଇକି ଭୁବନେଶ୍ୱର DCP, CP କହିପାରିବ, ତମ ଡିପାର୍ଟମେଣ୍ଟରେ ଯେତେ ଗାଡ଼ି ସମସ୍ତଙ୍କର ଇନ୍ସୁରାନ୍ସ ଅଛି ନା? କିନ୍ତୁ ଯଦି ଗୋଟେ ନିରୀହ ଲୋକଟେ, ଗୋଟେ ସାଧାରଣ ଜନତାଟେ ଗାଡ଼ି ଯାଉଛି, ତମେ ତାକୁ ଧରି ପକେଇଲ, ସେ ହେଲମେଟ ପିନ୍ଧିନି, ତାକୁ କହିବ ତୋ ଇନ୍ସୁରାନ୍ସ ଦେ, ତୋ ଗାଡ଼ି କାଗଜପତ୍ର ଦେଖା, ତୋ ପଲ୍ୟୁସନ ଦେଖା, ତୋ ବାପା ସାର୍ଟିଫିକେଟ ଦେଖା, ତୋ ବୋଉ ସାର୍ଟିଫିକେଟ ଦେଖା। ଗୋଟେ ଜାଲିଆ ପ୍ରକୃତି ଚଲେଇଛନ୍ତି ଏ ଭୁବନେଶ୍ୱର ଟ୍ରାଫିକ। ତେଣୁ ଆଙ୍କୁ ଆକ୍ଚୁଆଲି ଭୁବନେଶ୍ୱରବାସୀ ଏକାଠି ହେଇକି ଦୂର ଦୂର କି ବାଡ଼େଇବା କଥା। ବାଡ଼େଇଲେ ଇଏ ସାଇଜ ହେବେ। ସମ୍ପୂର୍ଣ୍ଣ ଡରୁ ନାହିଁ, ଟଙ୍କା ଖାଇକି ମୁହଁ ବଙ୍କା ହେଇଯାଇଛି ତାଙ୍କର। କେବଳ ଟଙ୍କା ଯୋଗୁଁ ଭୁବନେଶ୍ୱର ଟ୍ରାଫିକ ପୋଲିସ ନୀତି ନିୟମକୁ ସବୁ ଭୁଲି ଯାଇଛନ୍ତି। ମୋ ବସ୍ ପାଖରେ ଟଙ୍କା ପାଖରେ ବା ସେମାନେ ହେଉଛନ୍ତି ଚପରାସି ସାଜି ଯାଇଛନ୍ତି। ଟଙ୍କା ପାଇଗଲେ ସେ ସବୁ ଭୁଲି ଯାଉଛନ୍ତି। ତମେ ଗୋଟେ କାମ କର, ତମେ ଗୋଟେ ମୋଟରସାଇକେଲ ନେଇକି ଯା, ଗୋଟେ ଲୋକକୁ ବାଡ଼େଇ ଦିଅ।
ଟ୍ରାଫିକ୍ ଥାନାକୁ ଯିବ, କହିବ ଆଜ୍ଞା ମୁଁ ବାଡ଼େଇ ଦେଲି, ସେ ଲୋକଟା ଲହୁ ଲୁହାଣ ହେଇଛି, ଟଙ୍କା 10,000 ରହିଲା। ନା ଆଜ୍ଞା, ଆପଣ ଏପଟେ ପଛପଟେ ଲୁଚିକି ପଳାନ୍ତୁ କହିବେ। ତେଣୁ ଏ ପୋଲିସଙ୍କର ପ୍ରକୃତି ହେଉଛି ଏଇଆ। ଆଜିଠୁ ମୁଁ ଶପଥ କରୁଛି, ଭୁବନେଶ୍ୱର ଟ୍ରାଫିକ୍ ଚ୍ୟାଲେଞ୍ଜ କରୁଛି, ଦମ ଅଛି ମୋ ଗାଡ଼ି ଅଟକା, ମୁଁ କାଲିଠୁ ହେଲମେଟ୍ ପିନ୍ଧିବିନି। ଆଉ କେତେ ଫାଇନ୍ ତମ ଦମ ଅଛି ତମେ କର, ମୁଁ ଦେଖିବି।